ଏକ ଘରୋଇ କୋଭିଡ ହସ୍ପିଟାଲରେ ନିଆଁ। ବିଳମ୍ବିତ ରାତିରେ ହସ୍ପିଟାଲରେ ଲାଗିଲା ନିଆଁ। କରୋନା ରୋଗୀଙ୍କୁ ସ୍ଥାନାନ୍ତର, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ରାଜ୍ୟରେ ସମସ୍ତଙ୍କୁ ମିଳିବ ମାଗଣାରେ ଟୀକା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ ଟୀକା। ଝାଡ଼ଖଣ୍ଡ ଚକ୍ରଧରପୁର ନିକଟରେ ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ବିସ୍ଫୋରଣରେ 2 ମିଟର ଉଡ଼ିଗଲା ଟ୍ରେନ୍ ଲାଇନ୍। ମୁମ୍ବାଇ ହାୱଡ଼ା ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଦିନକୁ ଦିନ ଭୟଙ୍କର ରୂପ ନେଉଛି କରୋନା। ଦିନକରେ 6599 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ରେଡ୍ ଜୋନ୍ରେ 9 ଜିଲ୍ଲା। ସେପଟେ କରୋନାରେ 9 ଜଣଙ୍କ ମୃତ୍ୟୁ। ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ ଲାଗୁ ହେଲା କଟକଣା। ବାହାର ଜିଲ୍ଲାରୁ ଆସି କରିପାରିବେନି ଶବଦାହ। ଶ୍ରାଦ୍ଧ, ଅସ୍ଥି ବିସର୍ଜନକୁ ମଧ୍ୟ ବାରଣ। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ।